ସାଇନ୍ସରେ ଆଷ୍ଟ୍ରଏଡ୍ର ଏକ ସ୍ୱତନ୍ତ୍ର ମହତ୍ତ୍ୱ ରହିଅଛି। ଖଗୋଳୀୟ ଶାସ୍ତ୍ରରେ ଆଷ୍ଟ୍ରଏଡ୍ କହିଲେ ଆମେ କ୍ଷୁଦ୍ର ଗ୍ରହ, ଗ୍ରହିକା ଏବଂ ଛୋଟ ତାରାକୁ ହିଁ ବୁଝିଥାଉ। ସୌରମଣ୍ଡଳରେ ଏହି କ୍ଷୁଦ୍ର ଗ୍ରହ ବା ଗ୍ରହିକା ଭାସମାନ ଅବସ୍ଥାରେ ଥାନ୍ତି। ବେଳେବେଳେ ପୃଥିବୀର ନିକଟତମ ହେବାର ନଜିର ମଧ୍ୟ ରହିଛି ଏହି ଆଷ୍ଟ୍ରଏଡ୍। ଗତ କିଛିଦିନ ପୂର୍ବେ ସ୍ପେସ୍ ସାଇଣ୍ଟିଷ୍ଟମାନେ ଗବେଷଣାରୁ ଜାଣିବାକୁ ପାଇଥିଲେ କିଛି ଆଷ୍ଟ୍ରଏଡ୍ ବା କ୍ଷୁଦ୍ର ଗ୍ରହ ପୃଥିବୀ ଆଡ଼କୁ ମୁହାଁଉଛି। ଏବେ ଇଟାଲୀର ଜଣେ ସ୍ପେସ୍ ସାଇଣ୍ଟିଷ୍ଟ ଆଷ୍ଟ୍ରଏଡ୍କୁ ପୃଥିବୀ ସହିତ ଧକ୍କା ହେବା ପୂର୍ବରୁ ନଷ୍ଟ କରିବା ପାଇଁ ଏକ ଯୋଜନା ପ୍ରସ୍ତୁତି କରିଛନ୍ତି। ଇଟାଲୀ ସ୍ପେସ୍ ସାଇଣ୍ଟିଷ୍ଟ ଅଡିଓ ମ୍ୟାକୋନ୍ କହିବା ଅନୁଯାୟୀ, ପୃଥିବୀ ଆଡ଼କୁ ମୁହାଁଉଥିବା ଆଷ୍ଟ୍ରଏଡ୍ମାନଙ୍କୁ ମହାକାଶରେ ମିସାଇଲ୍ ଦ୍ୱାରା ନଷ୍ଟ କରିବାକୁ ହେବ। ସେ ଆହୁରି ମଧ୍ୟ କହିଥିଲେ ଯେ ଆଷ୍ଟ୍ରଏଡ୍କୁ ପୃଥିବୀ ଓ ଚନ୍ଦ୍ରର ଗୁରୁତ୍ୱ ଆକର୍ଷଣ କମ୍ ଥିବା ସ୍ଥାନରେ ହିଁ ମିସାଇଲ୍ ଦ୍ୱାରା ନଷ୍ଟ କରାଯାଇପାରିବ। ପୃଥିବୀ ଏବଂ ଚନ୍ଦ୍ର ମଧ୍ୟରେ ଥିବା ଏଗ୍ରିକୋ ପଏଣ୍ଟସ୍ L1, L3 ପଏଣ୍ଟରୁ ଆଷ୍ଟ୍ରଏଡ୍ ଉପରକୁ ମିସାଇଲ୍ ଛାଡ଼ିଲେ ଏହା ଦିଗ ବଦଳାଇ ପାରିବ ବା ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ। ଅଡିଓ ମାକନ ଆଷ୍ଟ୍ରଏଡ୍ର ଧକ୍କାରୁ ପୃଥିବୀକୁ ବଞ୍ଚାଇବା ପାଇଁ ନିଜ ସାଥୀ ସ୍ପେସ୍ ସାଇଣ୍ଟିଷ୍ଟଙ୍କ ସହ ମିଶି ଏକ କମ୍ପ୍ୟୁଟର ପ୍ରୋଗ୍ରାମ ତିଆରି କରିଛନ୍ତି, ଯାହାର ଉପଯୋଗରେ ପୃଥିବୀ ଆଡ଼କୁ ମୁହାଁଉଥିବା ଆସନ୍ନ ବିପଦକୁ ପ୍ରତିହିତ କରିହେବ। ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।